ଉତ୍ତର ନ ମିଳିବାରୁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟର ରିପ୍ଲାଏରେ ନଥିଲେ ସନ୍ତୁଷ୍ଟ। ଦୁଷ୍କର୍ମକାରୀଙ୍କୁ ସାବାଡ଼ କରିବା ପାଇଁ କଠୋର ଶାସ୍ତି ବିଧାନ କରିବାକୁ ମୋଦିଙ୍କୁ ଲେଖିଥିଲେ ଚିଠି। ସେପଟେ କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଡେଲି ଆସୁଛି ନୂଆ ଟ୍ୱିଷ୍ଟ। ତଦନ୍ତ ବାଟବଣା କରିବାକୁ ଉଦ୍ୟମ ହୋଇଥିବା ସନ୍ଦେହ। ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ମିଶ୍ରଣ ପର୍ବରେ ଧରିଲେ ପଦ୍ମ। ଉପସ୍ଥିତ ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତ 28 ତାରିଖରେ ଜେଏମ୍ଏମ୍ ସହ ମନ୍ତ୍ରୀ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ। ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାରେ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା। ଜଣେ କନସଲଟାଣ୍ଟଙ୍କୁ ଗିରଫ କଲା ପୋଲିସ। ପ୍ରତିମୂର୍ତ୍ତି କାମ କରି ନଥିବାର ଦେଲେ ସଫେଇ। ଗତ 26 ତାରିଖରେ ପ୍ରବଳ ବର୍ଷାର ଭୁଶୁଡ଼ି ପଡ଼ିଥିଲା ଶିବାଜୀଙ୍କ ମୂର୍ତ୍ତି। ଗତ ଡିସେମ୍ବରରେ ଉଦ୍ଘାଟନ କରିଥିଲେ ମୋଦି। ବହୁଚର୍ଚ୍ଚିତ 1995 ପୁରୁଲିଆ ଆର୍ମସ ଡ୍ରପ୍ ମାମଲା ଅଭିଯୁକ୍ତ କିମ୍ ପିଟର ଡାଭିଙ୍କୁ ପ୍ରତ୍ୟର୍ପଣ ଲାଗି ଭାରତର ଆବେଦନ ଡେନମାର୍କ କୋର୍ଟରେ ଅଗ୍ରାହ୍ୟ। ପଶ୍ଚିମବଙ୍ଗର ଆନନ୍ଦମାର୍ଗ ସଂଗଠନ ଲାଗି ଅସ୍ତ୍ରଶସ୍ତ୍ର ଥିଲା ଉଦ୍ଦିଷ୍ଟ। ଶତାଧିକ AK-47, tank ବିଧ୍ୱଂସୀ ଗ୍ରେନେଡ୍, ରକେଟ୍ ଲଞ୍ଚର, 25,000 ଗୁଳି ପକାଯାଇଥିଲା ଜଉପୁର ଗାଁରେ। ଗାଜାରେ ପୋଲିଓ ବ୍ୟାପିବା ଆଶଙ୍କା। ଇସ୍ରାଏଲ ମିଲିଟାରୀ ଓ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ 3 ଦିନିଆ ଅସ୍ତ୍ରବିରତି। ରବିବାରଠାରୁ 3 ଦିନ ଯାଏ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। 6,40,000 ଶିଶୁଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଧାନସଭାରେ ଉପସ୍ଥାପିତ ହେଲା ଗୃହ ବିଭାଗ ଶ୍ୱେତପତ୍ର। 2023ରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ। ମୋଟ 1,99,954ଟି ମାମଲା ରୁଜୁ। 1322ଟି ହତ୍ୟା, 320ଟି ଡକାୟତ ସହ 2961ଟି ଲୁଣ୍ଠନ ମାମଲା ଘଟିଛି। 11,992ଟି ମୋଟରଯାନ ଦୁର୍ଘଟଣା। ମହିଳାଙ୍କ ସୁରକ୍ଷା ନିମନ୍ତେ 29ଟି ଜିଲ୍ଲାରେ ICCAW unit. POCSO ମାମଲାର ବିଚାର ପାଇଁ 24ଟି ସ୍ୱତନ୍ତ୍ର ଅଦାଲତ। କଲେଜ ପିଲାଙ୍କୁ ମୋହନ ସରକାରଙ୍କ ବଡ଼ ଝଟକା। ବନ୍ଦ ହେଲା ନୂଆ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବଜେଟରେ ହୋଇନି ବ୍ୟୟବରାଦ। ଆଗକୁ ଆସିବ ନୂଆ ଯୋଜନା। 95% ଯୁକ୍ତ 3 ଓ ପିଜି ପିଲାଙ୍କୁ ନବୀନ ସରକାର ଦେଉଥିଲେ ନୂଆ ଓ ସ୍କଲାରସିପ୍। ପୁଅଙ୍କୁ 9 ଓ ଝିଅଙ୍କୁ ମିଳୁଥିଲା 10,000 ଟଙ୍କା। ଘେରିଲେ ବିରୋଧୀ, ଛାତ୍ରଛାତ୍ରୀଙ୍କର ଅସନ୍ତୋଷ। ବଢୁଛି ପଦକ ସଂଖ୍ୟା। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତ ଲେଖୁଛି ସ୍ୱର୍ଣ୍ଣିମ ଇତିହାସ। ସୁଟିଂରେ ମେଡାଲ ବର୍ଷା। 10 ମିଟର ଏୟାର ରାଇଫଲରେ ଅବନୀ ଲେଖରାଙ୍କୁ ସ୍ୱର୍ଣ୍ଣ, ମୁନା ଅଗ୍ରୱାଲଙ୍କୁ ବ୍ରୋଞ୍ଜ। ସେପଟେ ମନୀଷ ନରୱାଲ ବନ୍ଧୁକ ଚଳାଇ ଆଣିଲେ ରୌପ୍ୟ। ପ୍ରୀତି ପାଲ ପାଇଥିଲେ 100 ମିଟର ଦୌଡ଼ରେ ବ୍ରୋଞ୍ଜ। 4ରେ ପହଞ୍ଚିଲା ପଦକ ସଂଖ୍ୟା।